ମାନେ ଦେଖିପାରୁଛନ୍ତି ତ କୋଉ ଭଳିଆ ଯୁଗାଡ଼, ବର୍ଷାରେ ଛତା ଧରିକି ଆମେ ଦି ଜଣ ବାହାରିଛୁ ସପିଂ କରିବା। ପ୍ରଶାନ୍ତଙ୍କର ବର୍ଥଡେ ପାଖେଇ ଆସିଲାଣି, କିନ୍ତୁ ତାଙ୍କର ସପିଂ ଏବେ ପର୍ଯ୍ୟନ୍ତ କିଛି ବି ସରିନି। ତାଙ୍କର ସବୁବେଳେ ଲାଷ୍ଟ ମୋମେଣ୍ଟରେ ସବୁ କିଛି ମନେ।
ପଡ଼େ।
ତାପରେ ବି ପ୍ରଶାନ୍ତଙ୍କ ପାଇଁ 15 ଦିନ ତଳୁ ଫୁମୋରୁ ଗୋଟେ ସାର୍ଟ ମଗେଇଥିଲି, ସେଇଟା ଡେଲିଭରି ଡେଟ୍ ଏବେ ଯେତିକି ଶୋ କରୁଛି, ସେତେବେଳକୁ ପ୍ରଶାନ୍ତଙ୍କ ବର୍ଥଡେ ହିଁ ସରିଯାଇଥିବ। ତ ମୁଁ କହିଲି ନାଇଁ, ଆମେ ଆଗୁଆ ସପିଂ ସାରିଦେବା।
ଦବା।
ପାଣ୍ଟାଲୁନ୍ସରେ ଏଣ୍ଟ୍ରି କରୁ କରୁକା ମୋତେ ଏଇ ଡ୍ରେସଟା ବହୁତ ହି ଭଲ ଲାଗିଲା, କିନ୍ତୁ ଡ୍ରେସ୍ର ପ୍ରାଇସ୍ ଥିଲା 5900 ସମଥିଙ୍ଗ। ତ ଡ୍ରେସଟାକୁ ଟାଟା ବାଏ ବାଏ କରିଦେଇକି ଆମେ ଆସିଯାଇଥିଲୁ ମେନ୍ ସେକ୍ସନ।
ଏଠିକି
ଏଠିକି ଆସିଲା ପରେ ସେତେ ଖାସ୍ କଲେକ୍ସନ କିଛି ନଥିଲା। ତାଙ୍କୁ ତିନିଟା ସାର୍ଟ ଭଲ ଲାଗିଲା, ବାକି ସେ ପୁରା କନଫ୍ୟୁଜନରେ ଥିଲେ। କହିଲେ ନାଇଁ, ଚାଲ ଯିବା ଟ୍ରେଣ୍ଡ, ସେଠି ଆଗ ଦେଖିବା, ଯଦି କିଛି ଭଲ ମିଳିଗଲା ତ ଭଲ କଥା, ନହେଲେ ପୁଣି ଥରେ ପାଣ୍ଟାଲୁନ୍ସକୁ ଆସିବା। ଏଇଠି ମୋତେ କିଛିଟା ହାଫ୍ ସାର୍ଟ ଭଲ ଲାଗିଲା, ବାକି ତାଙ୍କ ଚଏସ୍ ମୋ ଚଏସ୍ ପୁରା ଅଲଗା। ସେ କିଛିଟା ଚଏସ୍ କରୁଥିଲେ, ମୁଁ କିଛି ଅଲଗା ଚଏସ୍ କରୁଥିଲି, ବାକି ସାର୍ଟ ମୋ ଚଏସ୍ରେ ହିଁ ଆସିଲା। ସପିଂ ସରିଲା ପରେ ଯେହେତୁ ବର୍ଷାଟା ହେଉଥିଲା, ଆମେ ମୋମୋସ୍ ଖାଇବା ପାଇଁ ଆସିଯାଇଥିଲୁ କିଟ୍ ରୋଡ଼ରେ ଥିବା ଏଇ ନେପାଳୀ ମୋମୋସ୍କୁ। ଆଙ୍କ ମୋମୋର ଟେଷ୍ଟ ବହୁତ ହି ଭଲ, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଆସିକି ଏଠି ଖାଆନ୍ତୁ। ଖାଇସାରିକି ଘରକୁ ବାହାରିଲା ବେଳକୁ ଦେଖିଲି ବର୍ଷା ପୁରା ଛାଡ଼ି ଯାଇଛି। ହେଲେ ଆଉ କ'ଣ କରିବା, ସପିଂ ତ ସରିଲା ନା। ରହିଲି।